ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ସେମିତି ନୂଆ ଟପିକ୍ ଅଛି। ଚ୍ୟାନେଲ୍ରୁ ଯଦି ଆପଣମାନେ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ କିଛି ସମସ୍ୟା ଥିବ ତାକୁ ଦୂର କରିପାରିବେ। ଆଜି ଆମେ କଥା ହେବା ମେଷ ରାଶି ଚତୁର୍ଥ ସପ୍ତାହ କେମିତି ଯିବ, ସେ ବିଷୟରେ ଆଲୋଚନା କରିବା। ଏବଂ ସବୁବେଳେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଥାଏ ଡିସଲାଇକ୍ ମଧ୍ୟ ବି କରିପାରିବେ। ଦେଖା ହେଉଛି କି ମେଷ ରାଶି ଚତୁର୍ଥ ସପ୍ତାହ ପ୍ରଥମେ ସପ୍ତାହର ପ୍ରଥମ ଦିନ ଟିକେ ଆଶା ରହିବ। କୌଣସି କାର୍ଯ୍ୟ ପାଇଁ ଆପଣ ବହୁତ ଦିନ ଆଶା କରିଥିଲେ, ହୁଏତ ସେ କାର୍ଯ୍ୟ ସଫଳ ହେଇପାରେ, ସେଥିପାଇଁ ଆଶା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ଆପଣଙ୍କର ମାନ ସମ୍ମାନ ଆପଣଙ୍କର ବଢ଼ିବା ଲାଗୁଛି। ହୁଏତ ଆପଣଙ୍କର ଜବ୍ରେ କିମ୍ବା ବିଜନେସ୍ରେ କୌଣସି କାର୍ଯ୍ୟରେ ଆପଣ ସମ୍ମାନ ମିଳିବ ଏବଂ ଆପଣଙ୍କ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ଉପହାର ସ୍ୱରୂପ ମଧ୍ୟ ଆପଣମାନେ କୌଣସି ଜିନିଷ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ ଏହା କରିବା ଦ୍ୱାରା ବହୁତ ଶତ୍ରୁ, ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଈର୍ଷା ଭାବ କରିପାରନ୍ତି ଏବଂ ହୁଏତ ସେମାନେ ଆପଣଙ୍କ ସହ କୌଣସି ବାଦ ବିବାଦ ଲଗାଇବା ପାଇଁ ଚାହାନ୍ତି କିମ୍ବା ଝଗଡ଼ା ଲଗାଇବା ପାଇଁ ଚାହାନ୍ତି। ଯେତେବେଳେ ଦେଖିବେ ଆପଣ ସକ୍ସେସ୍ ହେବେ କିମ୍ବା କୌଣସି କାର୍ଯ୍ୟରେ ସଫଳ ହେବେ, ଏହା କରିବା ଦ୍ୱାରା ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପ୍ରତି ଈର୍ଷା ଭାବ ଆସିବ। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ ଏବଂ ଏମିତି କାର୍ଯ୍ୟ ନ କରନ୍ତୁ ଯେ ଶତ୍ରୁମାନେ ଆପଣଙ୍କ ଉପରେ ହାବି ହୁଅନ୍ତୁ। ଏବଂ ଯଦି ଶତ୍ରୁମାନଙ୍କୁ ନାଶ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ଗୋଟେ ଟିପ୍ସ କହୁଛି, କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ସବୁବେଳେ ଶାନ୍ତ ହେଇ ରହିବେ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯେଉଁ ଜଳରେ ଆପଣ ତମ୍ବା ଲୋଟାରେ କିଛି ଚନ୍ଦନ କିମ୍ବା ହଳଦୀ କିମ୍ବା ଦୁବ ଏବଂ ଲାଲ ଫୁଲ ଗୋଟେ ପକେଇକି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶତ୍ରୁମାନେ ଦମନ ହେବେ ଏବଂ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଜଳ ଦେଲାବେଳେ ଏଇ ମନ୍ତ୍ରଟି ଉଚ୍ଚାରଣ କରି କୁହନ୍ତୁ, ଦେଖିବେ ଆପଣ ଶତ୍ରୁ ଦମନ ହେବେ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏଇ ମନ୍ତ୍ରକୁ କମ୍ ସେ କମ୍ 7 ଥର ଉଚ୍ଚାରଣ କରି ଆପଣ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ, ଦେଖିବେ ଆପଣମାନଙ୍କର ଶତ୍ରୁ ବିନାଶ ହେବା ସହିତ ଶାନ୍ତ ହେବେ ଏବଂ ଆପଣ କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଦେଖାହେଉଛି କି କୌଣସି କାର୍ଯ୍ୟ ପାଇଁ ଆପଣମାନଙ୍କର ଆଲୋଚନା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣ ଫ୍ୟାମିଲି ସହିତ କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଆପଣଙ୍କର ମନ ଚଞ୍ଚଳ ରହିବ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣ ଟିକେ ଚଞ୍ଚଳ ରହିବେ। ହୁଏତ ନୂଆ ବିଜନେସ୍ କିମ୍ବା ନୂଆ ଜବ୍ ପାଇଁ ମନ ଚଞ୍ଚଳ ଆପଣଙ୍କର ହୋଇପାରେ। ଏବଂ ଏଇ ସପ୍ତାହରେ ମଧ୍ୟ ଦେଖାହେଉଛି ବି ଆପଣ ଯଦି ଜବ୍ ପାଇନାହାନ୍ତି ବି ଜବ୍ ବି ନିଶ୍ଚିତ ଏଇ ସପ୍ତାହରେ ବି କମ୍ପଲସରି ହେବ, କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳ ମିଳିବ। ଏବଂ ଆପଣ ଟିକେ ଗର୍ବ ଭାବ ଦେଖାହେଉଛି, ଯେଉଁ କୌଣସି କାର୍ଯ୍ୟରେ ଯଦି ଗର୍ବ କରିବେ ତାହେଲେ ସେ ଗର୍ବ ଆପଣଙ୍କର ରହିବା ଦରକାର ନୁହଁ। ଗର୍ବ ରହିବା ଦ୍ୱାରା ଆପଣଙ୍କର କ୍ଷତି, ହୁଏତ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ସହିତ କଳି ଝଗଡ଼ା ଲାଗିପାରେ କିମ୍ବା କୌଣସି ଯେଉଁ ଜବ୍ରେ ଅଛନ୍ତି ଆପଣ ତାଙ୍କ କଲିଗ ସହିତ କିମ୍ବା ଆପଣ ବସ୍ଙ୍କ ସହିତ ଟିକେ ଝଗଡ଼ା ମତାନ୍ତର ଲାଗିପାରେ। ସେଥିପାଇଁ ଗର୍ବ ଭାବ ଦୂର କରନ୍ତୁ ଏବଂ ମାଇଣ୍ଡକୁ ସବୁବେଳେ ଶାନ୍ତ କରି ରଖନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଯେକୌଣସି କଥା ଆପଣ କୌଣସି ଲୋକ କହିବା ଆଗରୁ ଥରେ ଟିକେ ଭାବିକି ସେଇ ଜିନିଷଟା କୁହନ୍ତୁ। କେବଳ ଆପଣ ଯେଉଁ କଥାଟି ତାଙ୍କୁ କହୁଛନ୍ତି ହୁଏତ ସେ କଥାଟି ତାଙ୍କୁ ଖରାପ ଲାଗିପାରେ, ସେଥିପାଇଁ ମାପି ଚୁପି କରନ୍ତୁ। କାହିଁକି କାରଣ ଏ ସପ୍ତାହ ମେଷ ରାଶି ବହୁତ ଭଲ ଯାଇଛି, କିନ୍ତୁ ଯଦି ଆପଣ ତାକୁ ଖରାପରେ ପରିଣତ କରିପାରିବେ କେବଳ ହେଲେ ଆପଣ ଯଦି ଆପଣ କଥା ଠିକ୍ସେ ଆପଣ ଲୋକ ସହିତ ବ୍ୟବହାର ଠିକ୍ ରଖିବେ, ସମ୍ପର୍କ ରଖିବେ, ନିଶ୍ଚିତ ଏ ସପ୍ତାହଟି ଆପଣ ବହୁତ ଭଲ ଯିବ ଏବଂ କିଛି ନାହିଁ, ଆଉ ଡରିବାର ନାହିଁ, ଆଗକୁ ବଢ଼ନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ନିଶ୍ଚିତ ଆପଣଙ୍କୁ ଉଚ୍ଚ ଆଶା ମିଳୁଛି। ଏ ସପ୍ତାହରେ ଆପଣ କୌଣସି କାର୍ଯ୍ୟ ଆପଣଙ୍କୁ ସଫଳ ହେବ, ଯେଉଁ କାର୍ଯ୍ୟ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ସଫଳ ହେବା ପାଇଁ ଯାଉଛି ଏବଂ ଯେଉଁଥିପାଇଁ ଶତ୍ରୁମାନେ ଆପଣ ଉପରେ ହାବି ହେଇପାରନ୍ତି ଏବଂ ହୁଏତ ଆପଣ ଯେଉଁ ସକ୍ସେସ୍ ଭଲ ଏବଂ ଟଙ୍କା କୌଣସି କାର୍ଯ୍ୟରେ ପଦୋନ୍ନତି ଦେଖିକି ଶତ୍ରୁମାନେ ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି। ସେଥିପାଇଁ ଆଉ ଗୋଟେ ଟିପ୍ସ କହୁଛି, ଆପଣ ବ୍ୟବହାର କରନ୍ତୁ। ଯଦି ପାରୁଛନ୍ତି ଶନିବାର ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ରାଶି ତେଲର ଗୋଟେ ଦୀପ ଅର୍ପଣ କରନ୍ତୁ ଏବଂ ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ତା ହନୁମାନଙ୍କ ମନ୍ଦିର ପାଦ ତଳେ ଦିଅନ୍ତୁ। ଦେଖିବେ ଶତ୍ରୁମାନେ ଆପଣଙ୍କର ବିନାଶ ହେବେ ଏବଂ କିଛି କ୍ଷତି କରିପାରିବେନି, ସେମାନେ ଶାନ୍ତ ହୋଇ ରହିବେ। ଏବଂ ଶତ୍ରୁମାନଙ୍କୁ ଯଦି ଆପଣ ସୁଯୋଗ ଦେବେ, ତାଙ୍କୁ ଯଦି ଆପଣ ତାଙ୍କ ସହିତ ଝଗଡ଼ା କରିବେ, ତାଙ୍କ ସହିତ କଳି କରିବେ, ତାଙ୍କ ସହିତ ଅନନେସେସରି କଥା ହେବେ, ତ ଏହା ଦ୍ୱାରା ଆପଣଙ୍କର କ୍ଷତି। ସବୁଠୁ ବେଷ୍ଟ ହେଉଛି ସେ ଜାଗାରୁ ପଳେଇ ଯିବାଟା ହିଁ ବେଷ୍ଟ। ଯଦି ଦେଖିଲେ କେଉଁଠି କଳି ଝଗଡ଼ା ସିଚୁଏସନ୍ ସେଇଭଳି ଆସେ, ସେଠୁ ପଳେଇ ଯିବାଟା ହେଉଛି ବୁଦ୍ଧିମତାର କାମ।
ଆଉ ସବୁବେଳେ ଚେଷ୍ଟା କରନ୍ତୁ। ମେଷ ରାଶି ଚତୁର୍ଥ ସପ୍ତାହ ବହୁତ ଭଲ ଯାଉଛି। ଏଇ ସପ୍ତାହଟି ଆପଣଙ୍କ ହାତରେ ଅଛି, ଆପଣ ଯେମିତି ଚାହିଁବେ ସେମିତି ପରିଣତ କରିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ଦ୍ୱାରା ଲାଭ, କାରଣ ଯଦି ଅଧାରୁ ସ୍କିପ୍ କରୁଛନ୍ତି ଆପଣଙ୍କ ପାଇଁ କ୍ଷତି। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଯଦି ପଚାରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ଏବଂ ଯଦି କିଛି ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, କେଉଁ ଟାଇପ୍ର ଭିଡ଼ିଓ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ବହୁତ ସଂସ୍କାର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଯଦି ଲାଇକ୍ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଥାଏ ତ ଆପଣ ଡିସଲାଇକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆମକୁ ଜଣାନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଭଲ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର।